ସାରା ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। କିନ୍ତୁ ଏକ୍ସପର୍ଟଙ୍କ କହିବା ଅନୁସାରେ ଭାରତକୁ କୌଣସି ବଡ଼ ବିପଦ ନାହିଁ। ଭାଇରସ ସଂକ୍ରମିତଙ୍କ ଭିତରେ ଫ୍ଲୁ ଭଳି ଲକ୍ଷଣ ଦେଖାଦେବ, ହେଲେ ଏହା ଘାତକ ହେବନି। ଏହାର କାରଣ ହେଉଛି ଦେଶରେ ଲୋକଙ୍କ ଦେହରେ ଆକ୍ୱାୟର୍ଡ ଇମ୍ୟୁନିଟି ତିଆରି ହୋଇସାରିଛି। କରୋନାରେ ସଂକ୍ରମିତ ହେଲେ ବି ରୋଗୀ ଉପରେ ବିଶେଷ ପ୍ରଭାବ ପଡ଼ିବନି। କରୋନା ହେଲେ ବି ଭାରତୀୟଙ୍କୁ ବିଶେଷ ବିପଦ ନାହିଁ, ଏଭଳି କିଛି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନ। ସେ କହିଛନ୍ତି, ଭାରତୀୟଙ୍କ ଭିତରେ ଆକ୍ୱାୟାର୍ଡ ଇମ୍ୟୁନିଟି ଆସିସାରିଛି, ତେଣୁ କୋଭିଡ-19କୁ ଡରିବାର କୌଣସି କାରଣ ନାହିଁ। ତେବେ ଏହି ଆକ୍ୱାୟାର୍ଡ ଇମ୍ୟୁନିଟି କ'ଣ, ତାହା ଆସନ୍ତୁ ଜାଣିବା। ଏହା ଏଭଳି ଏକ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ କ୍ଷମତା, ଯାହାକି ସଂକ୍ରମଣ କିମ୍ବା ଭ୍ୟାକ୍ସିନରୁ ମିଳିଥାଏ। ଏହା ଆମ ଶରୀରର ସ୍ୱତନ୍ତ୍ର ସୁରକ୍ଷା ତନ୍ତ୍ର, ଯାହାଦ୍ୱାରା କୌଣସି ଭାଇରସ କିମ୍ବା ବ୍ୟାକ୍ଟେରିଆକୁ ଚିହ୍ନଟ କରି ତା ବିରୋଧରେ ଲଢ଼େଇ କରିଥାଏ। ଏହି ପ୍ରକ୍ରିୟାରେ ଶରୀରରେ ଆଣ୍ଟିବଡି ଓ ମେମୋରି ସେଲ୍ ତିଆରି ହୋଇଥାଏ, ଯାହାକି ଭବିଷ୍ୟତରେ କୋଭିଡ ସଂକ୍ରମଣ ବିରୋଧରେ ଲଢ଼ିବାକୁ ସାହାଯ୍ୟ କରିଥାଏ। ଭାରତରେ ଗତ 5 ବର୍ଷରେ ବହୁବାର କରୋନାରେ ଲୋକେ ସଂକ୍ରମିତ ହୋଇଛନ୍ତି। ଅଧିକାଂଶ ଲୋକ ଭ୍ୟାକ୍ସିନ୍ ବି ନେଇସାରିଛନ୍ତି। ଏହାଦ୍ୱାରା ଲୋକଙ୍କ ଭିତରେ ଆକ୍ୱାୟାର୍ଡ ଇମ୍ୟୁନିଟି ତିଆରି ହୋଇସାରିଛି। ଯେଉଁ ଲୋକଙ୍କୁ ପୂର୍ବରୁ କରୋନା ହୋଇଛି ଏବଂ ସେମାନେ ଠିକ୍ ହୋଇସାରିଛନ୍ତି, ସେମାନଙ୍କ ଶରୀରରେ ପ୍ରାକୃତିକ ଭାବରେ ଆକ୍ୱାୟାର୍ଡ ଇମ୍ୟୁନିଟି ବିକଶିତ ହୋଇସାରିଛି। ଏଥିରେ ଦ୍ୱିତୀୟ ଥର ସଂକ୍ରମଣର ବିପଦ କମ୍ ରହିଥାଏ। ପ୍ରତିବର୍ଷ ଲୋକେ ଭାଇରସରେ ସଂକ୍ରମିତ ହେଉଛନ୍ତି। ଏଭଳି ସ୍ଥିତିରେ ଇମ୍ୟୁନିଟି ମଜବୁତ ହୋଇସାରିଛି। ଏକ ବଡ଼ ଜନସଂଖ୍ୟା ଥିବା ଦେଶରେ ଆକ୍ୱାୟାର୍ଡ ଇମ୍ୟୁନିଟି ତିଆରି ହେଲେ ଭାଇରସ ବ୍ୟାପିବା ହ୍ରାସ ପାଏ। ଏହାଦ୍ୱାରା ଲୋକ ସଂକ୍ରମିତ ହେଲେ ବି କୌଣସି ଗମ୍ଭୀର ପ୍ରଭାବ ପଡ଼ିନଥାଏ। ତେବେ ଗର୍ଭବତୀ, ଛୋଟ ଶିଶୁ ଓ ବୟସ୍କଙ୍କୁ ସତର୍କ ରହିବା ଦରକାର। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ.କମ୍।